ପ୍ରଥମେ ମୋର ପରିଚୟ ଦେବାକୁ ଇଚ୍ଛା କରିବି। ମୋ ନାଁ ହେଉଛି ବିପିନ ନାଗ, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଓ କୁଲି ମଜୁରିଆ ମହାସଂଘର ସଭାପତି। ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି, ଗତ 3 ମାସ ହେଲାଣି DLO post ଖାଲି ରହିଛି ବା ସେ ଛୁଟିରେ ରହିଛନ୍ତି, ଯଦ୍ୱାରା କି ଶ୍ରମିକମାନଙ୍କର କୌଣସି ବେନିଫିଟ୍ କାର୍ଯ୍ୟକ୍ରମ ହୋଇପାରୁନାହିଁ, ରିନ୍ୟୁଆଲ୍ ହୋଇପାରୁନାହିଁ, କୌଣସି ଲୋକ କିଛି ବେନିଫିଟ୍ ପାଇପାରୁନାହାନ୍ତି। ପାଖାପାଖି 4ଟା ବ୍ଲକର ବର୍ତ୍ତମାନ 2019 ମସିହାର ବେନିଫିଟ୍ ଆପ୍ଲାଏ କରାହେଇଛି, ଆଉ ସେମାନେ ଆଜି ପର୍ଯ୍ୟନ୍ତ ସେ ବେନିଫିଟ୍ ପାଇପାରିନାହାନ୍ତି। ଯେତେବେଳେ ଆମେ DLCଙ୍କ ସହିତ କଥା ହେଉଛୁ, ତେବେ DLO ନାହାନ୍ତି, ଆଉ ତାଙ୍କେ ଆସିଲେ ହେବ। ଏଇ ପରିପ୍ରେକ୍ଷୀରେ ଆମେ ଗତ ଦିନରେ କଲେକ୍ଟର ମହାଶୟଙ୍କୁ ପୁଣି DLCକୁ ଆମେ ଗୋଟେ ଲିଖିତ ଆକାରରେ ଦେଇଥିଲୁ, ଆଉ ତାଙ୍କୁ ମଧ୍ୟ ସେଠି ଜଣାଇଥିଲୁ। ଆସନ୍ତା 15 ତାରିଖ ମଧ୍ୟରେ ଯଦି ତାର କୌଣସି ସ୍ଥାୟୀ ସମାଧାନ କରା ନଯାଏ, ତାହେଲେ ଆମେ ଅଫିସ କାର୍ଯ୍ୟାଳୟକୁ ତାଲା ପକାଇବୁ, ଶ୍ରମ କାର୍ଯ୍ୟାଳୟକୁ ତାଲା ପକାଇବୁ ବୋଲି। ଆଉ 15 ତାରିଖ ପରେ ପରେ ମଧ୍ୟ ଆଉ 15 ଦିନ ସମୟ ଦେଲୁ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ପାଖାପାଖି 25ଟି ଶ୍ରମିକ ସଂଗଠନ ଆମେ ଆଜି ନିଷ୍ପତ୍ତି ନେଇଛୁ, ଆଉ ଆଜି ଶ୍ରମ କାର୍ଯ୍ୟାଳୟରେ ତାଲା ପକାଇଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନ ହୁଏ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠିରୁ ଘୁଞ୍ଚିବୁ ନାହିଁ।
ତ ଆଜି ଆମେ ଯେଉଁ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇଛୁ, ତାର ଉଦ୍ଦେଶ୍ୟ ହେଲା, କିଛି ଦିନ ପୂର୍ବରୁ ଆମେ 10 ତାରିଖରେ ଆମେ ଗୋଟେ ଲିଖିତ ଆକାରରେ ଦେଇଥିଲୁ। 1 ତାରିଖରେ ମଧ୍ୟ, ଜାନୁଆରୀ 1 ତାରିଖରେ କମିଶନରଙ୍କୁ ଏବଂ ଡେପୁଟି କମିଶନରଙ୍କୁ ଏବଂ ଜଏଣ୍ଟ କମିଶନରଙ୍କୁ 3 ଜଣଙ୍କୁ ମିଶିକରି ଲିଖିତ ଆକାରରେ ମଧ୍ୟ ଆମେ ଦେଇଥିଲୁ ଯେ ଯେକୌଣସି ଶ୍ରମ ଅଧିକାରରେ ମାନେ କାହାକୁ ଜଣେ ମାନେ ଦାୟିତ୍ୱ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଶ୍ରମ ଅଧିକାରୀ ଏଠି 2 ମାସ 3 ମାସ ଧରି, 2 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଶ୍ରମ ଅଧିକାରୀ ଅନୁପସ୍ଥିତ ରହୁଛନ୍ତି। ତେଣୁ ସମସ୍ତ କାମ, କୌଣସି କାମ ମାନେ ହେଇପାରୁନାହିଁ, ସବୁ ଯାକ କାମ ଠପ ହେଇଯାଇଛି। ତ ଏବେ ବି ବର୍ତ୍ତମାନ ବି ମୁଁ ଡେପୁଟି ଲେବର କମିଶନର ସହିତ ମାନେ କଥାବାର୍ତ୍ତା କରୁଥିଲି। ତ ଲେବର କମିଶନ, ଡେପୁଟି ଲେବର commissioner କହିଲେ ସେଇଟା ଫାଇଲଟା ମନ୍ତ୍ରୀ ପାଖରେ ଅଛି। ମୁଁ କହିଲି, ସାର୍, ଯଦି ମନ୍ତ୍ରୀ ପାଖରେ ଅଛନ୍ତି, ଆପଣଙ୍କର ଷ୍ଟାଫ୍କୁ ଆମେ ପୁରା ମାନେ ତାଲା ଦେଇଦେଇଛୁ, ଆଉ ତେଣୁକରି ସେମାନେ ଭୋକ ଉପାସରେ ରହିବେ, ତ ଆପଣ ଦାୟୀ ହେବେ କି? ତେଣୁ ମନ୍ତ୍ରୀ ସହିତ ଏବେ ଚଞ୍ଚଳ କଥାବାର୍ତ୍ତା କରି ତ ଫାଇନାଲ୍ ମାନେ ଆମକୁ ଲିଖିତ ଆକାରରେ ମାନେ ଦିଆଯାଉ। ଏଇଟା ମୁଁ ଏବେ ଜଷ୍ଟ ମାନେ ମୁଁ ଡେପୁଟି କମିଶନର ସହିତ କଥାବାର୍ତ୍ତା କଲି ସାର୍। ତ ମନ୍ତ୍ରୀ ସହିତ ପାଖରେ ଯଦି ଫାଇଲ୍ ଅଛି, ତ ସାଙ୍ଗେ ସାଙ୍ଗେ ମାନେ ଏବେ ଇଏ କରାଯାଉ ଏବଂ ଲିଖିତ ଆକାରରେ ନଦେଲା ପର୍ଯ୍ୟନ୍ତ ଆମେ ଏ ସମସ୍ତ ଶ୍ରମିକ ସଂଗଠନ ଆମେ ନବରଙ୍ଗପୁର ଜିଲ୍ଲାର କେହି ମାନେ ଉଠିକରି ଯିବୁ ନାହିଁ। ଏଇଟା ଆମେ ନିଷ୍ପତ୍ତି ନେଇସାରିଛୁ। ଯଦି ବି ତାପରେ ବି ଯଦି କିଛି ନ କରନ୍ତି, ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଶ୍ରମ ସଂଗଠନର ଶକ୍ତି ଦେଖାଇ ଦିଆଯିବ, ଆନ୍ଦୋଳନ ଜୋରଦାର କରାଯିବ।
ଧାରଣାର ଆମର ମୁଖ୍ୟ ଦାବି ଯେଉଁଟା ରହିଛି ଯେ ଆମେ ବିଗତ 10 ତାରିଖ ଦିନ, ଜାନୁଆରୀ 10 ତାରିଖ ଦିନ ଗୋଟେ ଦାବିପତ୍ର ଦିଆଯାଇଥିଲା ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ପ୍ରାୟ 25 ଗୋଟି ଆମର ଯେଉଁ ଟ୍ରେଡ୍ ୟୁନିୟନ ବା ଶ୍ରମିକ ସଂଗଠନ ତରଫରୁ, ଯେ ଜିଲ୍ଲାରେ ଯେଉଁ ଆମର ଜିଲ୍ଲା ଶ୍ରମ ବିଭାଗ ମୁଖ୍ୟ ଅଧିକାରୀଙ୍କର ଯେଉଁ ମାନେ ଛୁଟିରେ ଅଛନ୍ତି ବା ତାଙ୍କର ପଦବୀ ଖାଲି ବର୍ତ୍ତମାନ ପଡ଼ିଛି, ତାଙ୍କର ଦାୟିତ୍ୱ କିଏ ନେଉନାହାନ୍ତି। ଆଉ ତା ଲାଗି ବୋଲିକି ଆଉ ଜିଲ୍ଲାର ଯେଉଁ ଶ୍ରମ ବିଭାଗର କର୍ମଚାରୀମାନଙ୍କର ବାରମ୍ବାର ଟ୍ରାନ୍ସଫର ବା ବଦଳି ହେବା କାରଣରୁ ବା ଛୁଟିରେ ରହିଥିବା କାରଣରୁ ନବରଙ୍ଗପୁର ଜିଲ୍ଲାରେ ଆଜିକୁ 2ରୁ 3 ବର୍ଷ ହେଲାଣି ଆଜି ଯେଉଁ marriage benefit, death benefit, education benefit ଆଉ ଯେଉଁ ନୂତନ ପଞ୍ଜୀକରଣ, ତା ସହିତ ରିନ୍ୟୁଆଲ୍ କରିବାଟା, ଏସବୁ କାମ ଅଟକି ଯାଇଛି। ଏବେ ଆମେ ଦେଖୁଛୁ ଯେ ଆଗାମୀ ଆଉ ଗୋଟେ ମାସେ ପରେ ଆମର ଯେଉଁ ନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ, ଆଉ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ କୌଣସି କାମ ମଧ୍ୟ ହୋଇପାରିବ ନାହିଁ। ତେଣୁ ଆଜି ଆମେ ଏଠି ବାଧ୍ୟ ହୋଇକି, ଆମେ ଆଗରୁ ତ ଜଣେଇଥିଲୁ ଯେ ଏଠି ଯଥାଶୀଘ୍ର ଆମର DLCଙ୍କୁ ଜଣେଇଥିଲୁ ଯେ ଯଥାଶୀଘ୍ର ଆମର ଜିଲ୍ଲା ଯେଉଁ DLO post ଆମର କିଏ ଦାୟିତ୍ୱ ନିଅନ୍ତୁ ବା ନୂତନ DLOକୁ ଏଠି ଆଣିକି ରଖାଯାଉ ବୋଲି। କିନ୍ତୁ ସେଇ ନ ହେବା କାରଣରୁ ଆଜି ପୁରା ଆମର 25 ଗୋଟି ଆମର ଶ୍ରମିକ ସଂଗଠନ ବିଚାର କଲୁ ଯେ ନାଇଁ, ଏଣିକି ଆମେ ଯାହା ମଧ୍ୟ ହେଉ ଧାରଣା ଦେଇ ବସିବା, ଆଉ ଯେଉଁ ପର୍ଯ୍ୟନ୍ତ ଆମର ଏଠି ଜିଲ୍ଲା ଶ୍ରମ ବିଭାଗ ମୁଖ୍ୟ ଅଧିକାରୀ ପଦବୀରେ କିଏ ଚାର୍ଜ ନେବେ ନାହିଁ ବା ନୂତନ ଆସିକି ଜଏନ୍ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ ବୋଲିକି ନିଷ୍ପତ୍ତି ନେଇ ଆଜି ଏଠି ଆମେ ଆଜି ତାଲା ମାରିକି ଏଠି ଜିଲ୍ଲାର ସବୁ ଆମେ 10 ଗୋଟି ବ୍ଲକର 25ଟି ସଂଗଠନ ଆଜି ଏଠି ଆସି ବସିଛୁ।